ଇସ୍ରାଏଲର ବିଭିନ୍ନ ସ୍ଥାନରେ ଇରାନର ଭୟଙ୍କର ଆକ୍ରମଣ। ତେଲ ଅବିବ, ଜେରୁଜେଲମ ସମେତ ବିଭିନ୍ନ ସ୍ଥାନରେ ଜୋରଦାର ଆକ୍ରମଣ। ଭୟଙ୍କର ଡ୍ରୋନ୍ ଏବଂ ମିସାଇଲ ମାଡ଼ କରୁଛି ଇରାନ। ଜନବସତି ଏବଂ ବଡ଼ ବଡ଼ କୋଠା ଉପରେ ଇରାନ କରୁଛି ଆଟାକ୍। ଆକ୍ରମଣରେ ଇସ୍ରାଏଲର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ମିସାଇଲ ଆକ୍ରମଣ ଫଳରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଇରାକର ବାସରାଠାରେ ଥିବା ବିଦେଶୀ ତୈଳ କମ୍ପାନୀର କର୍ମଚାରୀମାନେ ରହୁଥିବା ଏକ କମ୍ପାଉଣ୍ଡ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଆକ୍ରମଣ ଯୋଗୁଁ ଆମେରିକୀୟ କମ୍ପାନୀ ହଲିବର୍ଟନ କେବିଆର୍ ଅଫିସ ଏବଂ ଗୋଦାମରେ ନିଆଁ ଲାଗିଯାଇଥିଲା। ବାସରାରେ ହୋଇଥିବା ଏହି ଡ୍ରୋନ୍ ଆକ୍ରମଣ ପଛରେ ଇରାନ ସମର୍ଥିତ ଇରାକୀ ମିଲିସିଆର ହାତ ରହିଛି। ଇସଲାମିକ୍ ରେଜିଷ୍ଟାନ୍ସ ଇନ୍ ଇରାକ ନାମକ ଏକ ସଂଗଠନ ଇରାକର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଥିବା ଦାବି କରିଛି। ବାସରା ହେଉଛି ଇରାକର ମୁଖ୍ୟ ତୈଳ କେନ୍ଦ୍ର, ଯେଉଁଠାରେ ହଲିବର୍ଟନ ଭଳି ଅନେକ ଅନ୍ତର୍ଜାତୀୟ ଶକ୍ତି କମ୍ପାନୀ କାର୍ଯ୍ୟ କରନ୍ତି। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, ନିଃସର୍ତ୍ତ ଆତ୍ମସମର୍ପଣ ଘୋଷଣା କରୁ ଇରାନ। ଆତ୍ମସମର୍ପଣ ବିନା କୌଣସି ଚୁକ୍ତି ହୋଇପାରିବ ନାହିଁ। ଆତ୍ମସମର୍ପଣ ପରେ ଇରାନର ନୂଆ ନେତା ବଛାଯିବେ। ମୁଁ ଏବଂ ମୋର ସାଥୀ ମିଶି ଇରାନର ବିକାଶ କରିବୁ। ଏମ୍ଆଇଜିଏ ଯୋଜନାରେ କାମ ଆରମ୍ଭ କରିବୁ। ଏମ୍ଆଇଜିଏ ଇରାନକୁ ପୁଣି ମହାନ କରି ଗଢ଼ିବା। ନିଜ ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଅନ୍ୟ ଦେଶମାନେ ଗୋପନରେ ଚଳାଇଥିବା ଶାନ୍ତି ପ୍ରକ୍ରିୟା ବା କୂଟନୈତିକ ଆଲୋଚନାରେ ଏବେ କୌଣସି ମୂଲ୍ୟ ନାହିଁ। ଇରାନର ନୂତନ ନେତା ୱାଶିଂଟନ ପାଇଁ ଗ୍ରହଣୀୟ ହେବା ଉଚିତ। ଏହାର ଅର୍ଥ ହେଉଛି ଆମେରିକା ଇରାନରେ ନିଜ ସପକ୍ଷବାଦୀ ସରକାର ଗଠନ କରିବାକୁ ଚାହୁଁଛି। ଯଦି ଇରାନ ଆମେରିକାର ସମସ୍ତ ସର୍ତ୍ତ ମାନିନିଏ, ତେବେ ଯୁଦ୍ଧ ପରେ ଧ୍ୱଂସ ହୋଇଯାଇଥିବା ଇରାନକୁ ଏକ ସମୃଦ୍ଧ ଦେଶ ଭାବେ ଗଢ଼ି ତୋଳିବାକୁ ଟ୍ରମ୍ପ ପ୍ରତିଶ୍ରୁତି ଦେଇଛନ୍ତି। ଆୟତୋଲା ଅଲ୍ ଖାମିନେଇଙ୍କ ମୃତ୍ୟୁ ପରେ ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟସ୍ ଉପରେ ଏବେ ପ୍ରବଳ ଚାପ ରହିଛି। 88 ଜଣିଆ ଏହି ଧର୍ମଗୁରୁ ପରିଷଦ କାହାକୁ ପରବର୍ତ୍ତୀ ସର୍ବୋଚ୍ଚ ନେତା ବାଛିବେ, ତା ଉପରେ ସାରା ବିଶ୍ୱର ନଜର ଅଛି। ଦେନା ପୂର୍ବରୁ ଇରାନର ଆଉ ଏକ ଜାହାଜକୁ ଆଶ୍ରୟ ଦେଇଥିଲା ଭାରତ। ଭାରତ ଉପକୂଳରେ ଲାଗିଥିଲା ଆଉ ଏକ ଇରାନୀୟ ଜାହାଜ। କୋଚି ବନ୍ଦରରେ ଆଶ୍ରୟ ନେଇଥିଲା ଇରାନୀୟ ଜାହାଜ। ଟେକ୍ନିକାଲ ସମସ୍ୟା ଯୋଗୁଁ ମଝି ସମୁଦ୍ରରୁ ଫେରିଥିଲା। ଭାରତକୁ ସହାୟତା ମାଗିଥିଲେ ଇରାନ ସରକାର। ଦେନା ଜାହାଜ ଆକ୍ରମଣର ଦିନକ ପୂର୍ବରୁ ଆସିଥିଲା ସେ ଜାହାଜ। ଭାରତ ଉପକୂଳ ଫେରିବାକୁ ଅନୁମତି ମାଗିଥିଲା। ଲେବାନନର ବିଭିନ୍ନ ସ୍ଥାନରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ସାମ୍ନାକୁ ଆସିଲା ମିସାଇଲ ମାଡ଼ ପରର ଦୃଶ୍ୟ। ଧୂଆଁମୟ ହେଲା ବେରୁଟ ସହର। ମିସାଇଲ ମାଡ଼ରେ ଏକାଧିକ କୋଠା ହେଲା ଧ୍ୱଂସ। ପ୍ରାୟ ଶତାଧିକ ପ୍ରାଣ ହରାଇଥିବା ସୂଚନା। ଅନେକ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ଇସ୍ରାଏଲ ସେନା ମୁଖ୍ୟତଃ ଲେବାନନ ରାଜଧାନୀ ବେରୁଟ, ଦକ୍ଷିଣ ଲେବାନନ ଏବଂ ପୂର୍ବ ପ୍ରାନ୍ତର ବେକା ଉପତ୍ୟକାକୁ ଟାର୍ଗେଟ କରିଥିବା କୁହାଯାଉଛି। ଇସ୍ରାଏଲ ଦାବି କରିଛି ଯେ ସେମାନେ ହିଜବୁଲାର ଆଡ୍ଡା, ଅସ୍ତ୍ରଶସ୍ତ୍ର ଗୋଦାମ ଏବଂ କମାଣ୍ଡ ସେଣ୍ଟରଗୁଡ଼ିକୁ ନଷ୍ଟ କରିବା ପାଇଁ ଆକ୍ରମଣ କରୁଛନ୍ତି। ଲଗାତାର ବୋମାମାଡ଼ ଯୋଗୁଁ ହଜାର ହଜାର ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି। ହସ୍ପିଟାଲଗୁଡ଼ିକରେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ସେଠାରେ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। ତେଲ ଅବିବରେ ରାତିସାରା ସାଇରନ୍। ଇରାନ ଆକ୍ରମଣ ଭୟରେ ଥରହର ତେଲ ଅବିବ। ତେଲ ଅବିବରେ ବାଜିଲା ସାଇରନ୍। ଯୁଦ୍ଧରେ ଇରାନକୁ ଗୋପନରେ ସହାୟତା କରୁଛି ରୁଷିଆ। ଗୋପନରେ ଆମେରିକା ସମ୍ପର୍କରେ ତଥ୍ୟ ଦେଉଛି ରୁଷିଆ। ଇରାନକୁ ରିଅଲ ଟାଇମ୍ ଗୋଇନ୍ଦା ତଥ୍ୟ ସେୟାର କରୁଛି ରୁଷିଆ। ଆମେରିକୀୟ ଯୁଦ୍ଧ ଜାହାଜ ଏବଂ ବିମାନର ସ୍ଥିତି ସମ୍ପର୍କିତ ସୂଚନା ଦେଉଛି। ମଧ୍ୟପ୍ରାଚ୍ୟରେ ଆମେରିକାର ସାମରିକ ପ୍ରତିଷ୍ଠାନ ସମ୍ପର୍କିତ ସୂଚନା ଦେଉଛି। ଯୁଦ୍ଧ ଜାହାଜ ଏବଂ ଯୁଦ୍ଧ ବିମାନର ଗତିବିଧି ସମ୍ପର୍କିତ ସୂଚନା ଦେଉଛି ରୁଷିଆ। ଏହି ସୂଚନା ଇରାନକୁ ବହୁମାତ୍ରାରେ ସହାୟକ ହେଉଥିବା ସୂଚନା ମିଳିଛି। ଆମେରିକୀୟ ସେନାକୁ ଇରାନ ଟାର୍ଗେଟ କରିବାରେ ସାହାଯ୍ୟ କରୁଛି। ଇରାନ ଯୁଦ୍ଧ ଜାହାଜ ଆଇରିସ୍ ଦେନାର ଉଦ୍ଧାର ଭିଡିଓ ଜାରି। ମହାସାଗରରେ ଉଦ୍ଧାର ଭିଡିଓ ଜାରି କଲା ଶ୍ରୀଲଙ୍କା ନୌସେନା। ଭାରତ ମହାସାଗରରେ ବୁଡ଼ି ଯାଇଥିଲା ଇରାନର ଯୁଦ୍ଧ ଜାହାଜ। ଆମେରିକୀୟ ବୁଡ଼ାଜାହାଜରୁ ହୋଇଥିଲା ଟର୍ପେଡୋ ମାଡ଼। ଇରାନ ଯୁଦ୍ଧ ଜାହାଜରେ ଥିବା 87 ଜଣଙ୍କର ମୃତ୍ୟୁ ହୋଇଥିଲା। ଇରାନ ନୌସେନାର ଯୁଦ୍ଧ ଜାହାଜ ଆଇରିସ୍ ଦେନା କିଛିଦିନ ପୂର୍ବେ ଭାରତୀୟ ନୌସେନା ସହ ବନ୍ଧୁତାର ହାତ ବଢ଼ାଇଥିଲା। ବିଶାଖାପାଟଣା ଉପକୂଳରେ ଆୟୋଜିତ ବହୁରାଷ୍ଟ୍ରୀୟ ନୌସେନା ଅଭ୍ୟାସ ମିଲନ 2024ରେ ସାମିଲ ହେବା ପାଇଁ ଏହି ଯୁଦ୍ଧପୋତ ଆନ୍ଧ୍ର ଉପକୂଳକୁ ଆସିଥିଲା। ଭାରତ ମହାସାଗରରେ ନିଜ ଶକ୍ତି ପ୍ରଦର୍ଶନ କରି ଘର ଅର୍ଥାତ୍ ଇରାନ ଫେରୁଥିବା ବେଳେ ଆମେରିକା ଏହାକୁ ସମୁଦ୍ର ମଝିରେ ବୁଡ଼ାଇ ଦେଇଥିଲା। ଶ୍ରୀଲଙ୍କା ନୌସେନା ମୁଖପାତ୍ର କହିଥିଲେ ଯେ ଏକ ଡିଷ୍ଟ୍ରେସ୍ କଲ୍ ପାଇବା ପରେ ଶ୍ରୀଲଙ୍କା ନୌସେନା ସନ୍ଧାନ ଏବଂ ଉଦ୍ଧାର କାମ ଆରମ୍ଭ କରିଥିଲା। ଯେଉଁ ସ୍ଥାନରେ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ ହୋଇଥିଲା, ସେଠାରେ ଯାଇ ପହଞ୍ଚିବା ପରେ ତେଲ ଭାସୁଥିବା ଦେଖିବାକୁ ମିଳିଥିଲା। ଯୁଦ୍ଧ ଜାହାଜର କୌଣସି ଚିହ୍ନବର୍ଣ୍ଣ ନଥିଲା, ଅର୍ଥାତ୍ ସେତେବେଳକୁ ଯୁଦ୍ଧ ଜାହାଜ ଜଳସମାଧି ନେଇସାରିଥିଲା। ଇରାନ ଯୁଦ୍ଧ ଜାହାଜରେ ଥିବା ନାବିକମାନେ ଲାଇଫ୍ ବୋଟ୍ରେ ଭାସୁଥିଲେ। ଆହତମାନେ ଏବେ ଗାଲେର ନ୍ୟାସନାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପାକିସ୍ତାନରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମାଡ଼। ପାକିସ୍ତାନରେ ପେଟ୍ରୋଲ ଦର 335 ଟଙ୍କା 86 ପଇସା। ବର୍ତ୍ତମାନ ପାକିସ୍ତାନରେ ଡିଜେଲ ମୂଲ୍ୟ 321 ଟଙ୍କା 17 ପଇସା। ପେଟ୍ରୋଲ ଏବଂ ଡିଜେଲ ଦର 20% ବୃଦ୍ଧି ପାଇଛି। ତୈଳ ଦର ବୃଦ୍ଧି କରିଛନ୍ତି ପାକିସ୍ତାନ ସରକାର। ବିଶ୍ୱ ବଜାରରେ ତେଲ ଦର ବଢ଼ିଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ସରକାର ପ୍ରତି ସପ୍ତାହରେ ତେଲ ଦରର ପୁନଃ ସମୀକ୍ଷା କରିବେ। ପାକିସ୍ତାନ ମୁଖ୍ୟତଃ ସାଉଦି ଆରବ ଏବଂ ୟୁଏଇରୁ ତେଲ ଆମଦାନୀ କରିଥାଏ, ଯାହା ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ମାଲକାନଗିରିରେ ଗୁଜବ। ବିଭିନ୍ନ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ତେଲ ସରିଯିବା ନେଇ ଭିଡ଼ ଜମାଉଛନ୍ତି ଲୋକେ। ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ଭିଡ଼ ଜମାଉଛନ୍ତି ଲୋକେ।
ପେଟ୍ରୋଲ ଡିଜେଲ ସଂଘ ସଭାପତି ସଞ୍ଜୟ ଲାଟ କହିଛନ୍ତି, ତୈଳ ଦରକୁ ନେଇ କୌଣସି ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଭାରତ ପାଇଁ ତୈଳ ରପ୍ତାନୀରେ କୌଣସି ପ୍ରତିବନ୍ଧକ ନାହିଁ। ଭାରତରେ ଆବଶ୍ୟକଠାରୁ ଢେର ଅଧିକ ତେଲ ମହଜୁଦ ଅଛି। ଯଦି ଆଗାମୀ ଦିନରେ ଯୁଦ୍ଧ ଲାଗି ରୁହେ, ତେବେ ଭାରତ ଅନ୍ୟ ଦେଶରୁ ପେଟ୍ରୋଲ ଏବଂ ଡିଜେଲ ଆଣିପାରିବ। ତେବେ ଗ୍ୟାସ୍ ଦର ବଢ଼ିଲେ ନିୟନ୍ତ୍ରଣରେ ଆସିବା ପାଇଁ କିଛି ସମୟ ଲାଗିବ। ଏନେଇ ଭାରତ ସରକାର ଆଲୋଚନା ଜାରି ରଖିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାର ଯୋଗାଣ ବାଧାପ୍ରାପ୍ତ। ଅଧିକ ଦିନ ଯୁଦ୍ଧ ଲାଗି ରହିଲେ ଭାରତରେ ଖରିଫ ଋତୁରେ ସାର ଯୋଗାଣ ଗୁରୁତର ଭାବେ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରୁ ସାର ଭାରତକୁ ଆସିଥାଏ, କିନ୍ତୁ ସେଠାରେ ଏବେ ଅଧିକାଂଶ ସାର କାରଖାନା ବନ୍ଦ ରହିଛି। ଭାରତରେ ବର୍ତ୍ତମାନ ସାରର ଚାହିଦା ଅଧିକ ଥିବାବେଳେ ସାର ଯୋଗାଣକୁ ନେଇ ଦେଖାଦେଇଛି ଅନିଶ୍ଚିତତା। କତାରରୁ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ହ୍ରାସ କରାଯାଇଥିବାରୁ ଦେଶ ଭିତରେ ଥିବା ସାର କାରଖାନାଗୁଡ଼ିକରେ ୟୁରିଆ ଉତ୍ପାଦନ ହ୍ରାସ ପାଉଛି। ଖରିଫ ଋତୁ ଆରମ୍ଭ ପୂର୍ବରୁ ଯୋଗାଣରେ ଏପରି ବ୍ୟାଘାତ ଭାରତୀୟ କୃଷି ଉତ୍ପାଦନକୁ ପ୍ରଭାବିତ କରିବ। ଯୁଦ୍ଧର ଘନଘଟା ଭିତରେ ବଢ଼ିଲା ଏଲ୍ପିଜି ଦର। ଘରୋଇ ଗ୍ୟାସ୍ ସିଲିଣ୍ଡରରେ 60 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ 14.2 କେଜି ଘରୋଇ ସିଲିଣ୍ଡର ଦର 913 ଟଙ୍କାକୁ ବୃଦ୍ଧି ପାଇଛି। ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି ପାଇଛି। 19 KG commercial LPG gas cylinder ଦର 115 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ 1883 ଟଙ୍କା, ମୁମ୍ବାଇରେ 1835 ଟଙ୍କାକୁ ବୃଦ୍ଧି ହୋଇଛି। ଆଜିଠାରୁ ଲାଗୁ ହେଲା ନୂଆ ବର୍ଦ୍ଧିତ ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ବଢୁଛି ଅଶୋଧିତ ତୈଳ ଏବଂ ଗ୍ୟାସ୍ର ମୂଲ୍ୟ। ବଢୁଥିବା ଗ୍ୟାସ୍ ଦରକୁ ନେଇ ଚିନ୍ତା ଜାହିର କରିଛନ୍ତି ଗୃହିଣୀ, ଯାହାକି ମଧ୍ୟବିତ୍ତ ପରିବାର ଉପରେ ସିଧାସଳଖ ପ୍ରଭାବ ପକାଇଛି। କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଡେରାବିଶ ଛତା ଛକ ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ଚଢ଼ାଉ ସମୟରେ ଅଫିସ ଡ୍ରରୁ 2 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱର ବାଲିଅନ୍ତା ଅନ୍ତର୍ଗତ ଜୋହଳାଠାରେ ଥିବା ଚାରିମହଲା କୋଠା, କଟକ ଚୌଦ୍ୱାରରେ ଥିବା ଜଜଭୈରବରେ ଥିବା ଦୁଇ ମହଲା କୋଠା ଠାବ ହୋଇଛି। ପ୍ରମୋଦ ରାୟଙ୍କ ଅଫିସ ଏବଂ ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଚଢ଼ାଉ ବେଳେ ଭିଜିଲାନ୍ସ ଜବତ କରିଛି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ ଅଫିସ କାଗଜପତ୍ର। କଟକ ବାଙ୍କିର ରଗଡ଼ିଠାରେ ଥିବା ପୈତୃକ ବାସଭବନ ସହ ଭଦ୍ରକ ବୁଦଙ୍ଗାରେ ଥିବା ସମ୍ପର୍କୀୟଙ୍କ ଘର, କେନ୍ଦ୍ରାପଡ଼ା ଡେରାବିଶ ଜଳସେଚନ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ ଏବଂ ଅସ୍ଥାୟୀ ବାସଭବନ, ଢେଙ୍କାନାଳ ସାନସାଠିଆ ବାଟିଆରେ ଥିବା ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ପଟିଆରେ ଥିବା ସମ୍ପର୍କୀୟଙ୍କ ଘରେ ଏକକାଳୀନ ଭିଜିଲାନ୍ସ ରେଡ୍ ଚାଲିଛି। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏବେ ଛତା ଛକ ସ୍ଥିତ କାର୍ଯ୍ୟାଳୟରେ ଏସ୍ଡିଓ ଭାବେ ଅବସ୍ଥାପିତ ଅଛନ୍ତି। 5 ବର୍ଷର ନାବାଳକଙ୍କୁ ଗଳାକାଟି ହତ୍ୟା, ଅପହରଣ ପରେ ହତ୍ୟା କରାଯାଇଥିବା ସନ୍ଦେହ। ରାୟଗଡ଼ା ବିଷମକଟକ ଥାନା ଚାଟିକଣା ଷ୍ଟେସନ ସାହିରେ ଘଟିଛି ହତ୍ୟାକାଣ୍ଡ। ଶୁକ୍ରବାର ସନ୍ଧ୍ୟାରେ ଋଷିର ମାମୁଙ୍କ ମୋବାଇଲକୁ ଗୋଟେ ଅଜଣା ନମ୍ବରରୁ ମେସେଜ ଆସିଥିଲା। ସେ ମେସେଜରେ ନାବାଳକ ଋଷିକୁ ସେମାନେ ଅପହରଣ କରିଥିବା ଉଲ୍ଲେଖ କରିବା ସହ 4 ଲକ୍ଷ ଟଙ୍କା ଦାବି କରିଥିଲେ। ସକାଳ ସୁଦ୍ଧା 4 ଲକ୍ଷ ଟଙ୍କା ନଦେଲେ ଋଷିକୁ ହତ୍ୟା କରିଦେବା ନେଇକି ଧମକ ଦେଇଥିଲେ। ଏ ସଂକ୍ରାନ୍ତରେ ପୋଲିସ କିମ୍ବା କୌଣସି ବାହାର ଲୋକଙ୍କୁ ଜଣାଇଲେ ଏହାର ପରିଣାମ ଭୟଙ୍କର ହେବା ନେଇ କହିଥିଲେ। ଋଷିର ମାମୁଙ୍କ ଏହି ମେସେଜ ଆସିବା ପରେ ସେ ଏ ସଂକ୍ରାନ୍ତରେ ଋଷିର ବାପାଙ୍କୁ ଜଣାଇଥିଲେ। ଏହାପରେ ପରିବାର ଲୋକ ଋଷିକୁ ବହୁତ ଖୋଜାଖୋଜି କରିବା ପରେ କିଛି ଘଣ୍ଟା ପରେ ତାଙ୍କ ପୁରୁଣା ଘର ପଛପଟେ ଋଷିର ମୃତଦେହ ଉଦ୍ଧାର କରିଥିଲେ। କେହି ତାଙ୍କୁ ପ୍ରଥମେ ଗଳାକାଟି ହତ୍ୟା କରିବା ପରେ ଅଖା ବସ୍ତାରେ ପୂରାଇ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଖବର ପାଇବା ପରେ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଦଶପଲ୍ଲା ଗଣିଆ ଥାନା ବେଲପଡ଼ା ସ୍କୁଲରେ ଏବେ ବି ପଡ଼ିଛି ତାଲା। ସ୍କୁଲ ବନ୍ଦକୁ ନେଇ ମୁହାଁମୁହିଁ ବେଲପଡ଼ା ପାଟଣା ଏବଂ ବିଜୟନଗର ସାହି ବାସିନ୍ଦା। ବିରୋଧ ଯୋଗୁଁ ସ୍କୁଲ ଖୋଲିପାରିଲା।